ଶୀତ ଋତୁର ଆଗମନରେ ଚିଲିକାରୁ ଶୁଭୁଛି ବିଦେଶୀ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ। ମାଇଲ ମାଇଲ ଦୂର ଅତିକ୍ରମ କରି ଚିଲିକା ନଳବଣରେ ପହଞ୍ଚିଛନ୍ତି ବିଦେଶୀ ପକ୍ଷୀ। ଅକ୍ଟୋବର ମାସରେ ହିଁ ଚିଲିକାରେ ବିଭିନ୍ନ ପ୍ରଜାତିର ବିଦେଶାଗତ ପକ୍ଷୀ ଦେଖିବାକୁ ମିଳିଥାନ୍ତି। ସାଇବେରିଆ ସମେତ ସୁଦୂର ଲଦାଖରୁ ଗଡ଼ୁଆଲ ପକ୍ଷୀ ଛୁଟି ଆସିଛନ୍ତି। ଚଳିତ ବର୍ଷ ଚିଲିକାରେ ବିଦେଶାଗତ ପକ୍ଷୀଙ୍କୁ ଆବଶ୍ୟକୀୟ ସୁରକ୍ଷା ଯୋଗାଇ ଦେବାକୁ ବନ ବିଭାଗ ରହିଛି ତତ୍ପର। ଚିଲିକାରେ ମୋଟ 20ଟି ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର କରାଯାଇଛି। ଟାଙ୍ଗି, ରମ୍ଭା, ସାତପଡ଼ା, ନୂଆପଡ଼ା ଓ ଚିଲିକା ଡିଭିଜନରେ ନିୟନ୍ତ୍ରଣ କକ୍ଷ ଖୋଲାଯିବା ସହିତ ସିଡିଏକୁ ପାଟ୍ରୋଲିଂ ପାଇଁ ବୋଟ୍ ଯୋଗାଇ ଦିଆଯାଇଛି। ନଳବଣ ଅଭୟାରଣ୍ୟକୁ ବାହାର ଡଙ୍ଗା ପ୍ରବେଶ ଉପରେ ରୋକ ଲାଗିଛି।
ବାଲୁଗାଁରେ ଆମେ ଗୋଟେ କଣ୍ଟ୍ରୋଲ ରୁମ୍ କରାହେଇଛି। ତା ସାଙ୍ଗରେ ଆମର ଏଏସ୍ଏଫ୍ ତାର ଇନଚାର୍ଜ ବି ଦିଆହେଇଛି। ସୋ ଡେଇଲି ସେମାନେ ପାଟ୍ରୋଲିଂ କରିବେ। ପାଟ୍ରୋଲିଂ କରିକି କେଉଁ କେଉଁ ପକ୍ଷୀ ଗୁଡ଼ା ଆସୁଛି, ତାର କେଉଁ ପକ୍ଷୀ ତାର ନମ୍ବର କେତେ ଅଛି, ଗୋଟେ କଣ୍ଟ୍ରୋଲ ଫର୍ମ ଅଛି, ବର୍ଡ଼ କଣ୍ଟ୍ରୋଲ ଫର୍ମ। ସେଥିରେ ସେମାନେ ସାଙ୍ଗେ ସାଙ୍ଗେ ଆମକୁ ଇଭିନିଂ ସୁଦ୍ଧା ସେମାନେ ଆମକୁ ଡିଭିଜନ କଣ୍ଟ୍ରୋଲ ରୁମ୍କୁ ପଠାଇଦେବେ। ସେଇ ହିସାବରେ ରେକର୍ଡ଼ ମେଣ୍ଟେନ୍ କରାହେଉଛି। ସେମାନେ not only ଆମେ ପକ୍ଷୀ ଦେଖିବେ, ସେଥିରେ ହଣ୍ଟିଂ ହେଉଛି କି ନାହିଁ, ଆଉ ଅନ୍ୟ ବୋଟ୍ ମାନେ କିଛି ନେଟ୍ ପକାଉଛନ୍ତି କି ନାହିଁ, ସବୁଗୁଡ଼ା ସେମାନେ ନୋଟ୍ କରିବେ।
ଗତବର୍ଷ ଚିଲିକାକୁ 183 ପ୍ରଜାତିର ପ୍ରାୟ 10,74,173ଟି ପକ୍ଷୀ ଆସିଥିଲେ। ସେଥିରୁ 107ଟି ପ୍ରଜାତିର ବିଦେଶାଗତ ପକ୍ଷୀ ଥିବାବେଳେ 76ଟି ପ୍ରଜାତିର ଆର୍ଦ୍ରଭୂମି ପ୍ରଜାତିର ପକ୍ଷୀ ସାମିଲ ଥିଲେ। 16 ବର୍ଗ କିଲୋମିଟର ଯୁକ୍ତ ନଳବଣ ପକ୍ଷୀ ଅଭୟାରଣ୍ୟରେ 114ଟି ପ୍ରଜାତିର 4,06,000 ପକ୍ଷୀ ଆସିଥିବା ତଥ୍ୟ ରହିଛି। ଗତବର୍ଷ ଅକ୍ଟୋବରରେ 62ଟି ବିରଳ ବିଦେଶାଗତ ପକ୍ଷୀ ଚିଲିକାକୁ ଆସିଥିବା ବେଳେ peregrine falcon, grey heron, gadwall, plinten, billduck ଆଦି ପକ୍ଷୀଙ୍କର କ୍ରମାଗତ ଆଗମନ ହେଉଛି।
ଆମେ ଏଥିରେ ଯେ ଆସିଗଲେ ସେଥିରୁ କିଛି ଗର୍ବ ଅନୁଭବ କରିବା କଥା ନୁହଁ। ମୁଖ୍ୟ କଥା ଉଠୁଛି ଯେଉଁ ଜୋଇ କତୋଟି ଯେଉଁ 230 ପ୍ରକାରର CDA ଯେଉଁ ଗଣନା କରିଛି, ବିଭିନ୍ନ ପ୍ରକାର ପ୍ରଜାତିର ପକ୍ଷୀ ଆସୁଛନ୍ତି, ତା ଦେହରୁ ଯେଉଁ 4-5ଟି ବିଲୁପ୍ତ ପ୍ରାୟ ଯଥା ସାରଙ୍ଗ, ହମିଙ୍ଗବାର୍ଡ଼, ଶଙ୍ଖଚିଲ ଏବଂ ପେଲିକାନ, ଏଇ ଚାରୋଟି ଚଢ଼େଇଙ୍କର ସୁରକ୍ଷା ପାଇଁ ତାଙ୍କ ପାଇଁ ସରକାର କେତେ ଦୂର ବା ୱାଇଲ୍ଡ ଲାଇଫ୍ ଆକ୍ଟ କେତେ ଦୂର କାର୍ଯ୍ୟକ୍ଷମ, ସେଇଟା ହେଲା ମୁଖ୍ୟ କଥା।
ଏସିଆ ମହାଦେଶର ସର୍ବବୃହତ୍ତମ ଲୁଣା ହ୍ରଦ ଚିଲିକାକୁ ବର୍ତ୍ତମାନ ବିଦେଶାଗତ ପକ୍ଷୀମାନଙ୍କର ଆଗମନ ହେଉଛି। ତେଣୁ ବନ ବିଭାଗ ପକ୍ଷରୁ ପକ୍ଷୀଙ୍କ ସୁରକ୍ଷା ଉପରେ ବେଶ୍ ଗୁରୁତ୍ୱ ଦିଆଯାଉଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।